ଅଭିନେତା, ବରିଷ୍ଠ ସିନେ ଅଭିନେତା ଧର୍ମେନ୍ଦ୍ରଙ୍କର ଦେହାନ୍ତ ହୋଇଛି ଏବଂ ଆଜି ତାଙ୍କର 89 ବର୍ଷ ବୟସରେ ଦେହାନ୍ତ ହୋଇଛି। ଏବଂ ବାସଭବନ ସମ୍ମୁଖର କିଛି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ମଧ୍ୟ ଅଛନ୍ତି। ଆଶୁତୋଷ, ବର୍ତ୍ତମାନ ଆମେ କିଛି ଦୃଶ୍ୟ ମଧ୍ୟ ଦର୍ଶକଙ୍କୁ ଦେଖାଉଛୁ। ଅମିତାଭ ବଚ୍ଚନ ମଧ୍ୟ ଶେଷ ଦର୍ଶନ ପାଇଁ ଆସିଛନ୍ତି, ସଞ୍ଜୟ ଦତ୍ତ ଆସିଛନ୍ତି, ସଲମାନ ଖାନ ଆସିଛନ୍ତି, ସିଦ୍ଧାର୍ଥ ରାୟ କପୁର ମଧ୍ୟ ଆସିଛନ୍ତି, ଅନେକ ଦିଗ୍ଗଜ ମଧ୍ୟ ତାଙ୍କ ବାସଭବନରେ ଅଛନ୍ତି। କିନ୍ତୁ ଏସବୁ ଭିତରେ ଗୋଟିଏ କଥା ଯେ ଧର୍ମେନ୍ଦ୍ରଙ୍କର ଦେହାନ୍ତ ହେଉଛି, ଧର୍ମେନ୍ଦ୍ରଙ୍କର ଅନୁପସ୍ଥିତି ଅନୁଭବ ହେଉଛି ଏବେ ଯେ ବାସ୍ତବରେ ଦୀର୍ଘ ଦଶନ୍ଧି ଧରି, ଦଶନ୍ଧି ପରେ ଦଶନ୍ଧି ସିନେ ଜଗତରେ ଯୋଡ଼ି ହୋଇ ସେ ଦର୍ଶକମାନଙ୍କୁ କ'ଣ ଦେଉଥିଲେ, କିଭଳି ଦେଉଥିଲେ ଏବଂ ବର୍ତ୍ତମାନ ସମସ୍ତଙ୍କ ସହିତ ସେ କେମିତି ବାସ୍ ଗୋଟିଏ ଜାଗା ବନେଇ ନେଇଥିଲେ।
Man, the hero of Indian cinema Padma Bhushan ଧର୍ମେନ୍ଦ୍ରଙ୍କର ନିଶ୍ଚିତ ଭାବରେ ଏଇଟା ସମଗ୍ର କେବଳ ସିନେ ଜଗତ ନୁହଁ, ସମଗ୍ର ଭାରତବର୍ଷରେ ଗୋଟେ ଶୋକର ଛାୟା ଖେଳେଇ ଦେଇଛି। ଆଉ ଆପଣ ଜାଣିଛନ୍ତି, ମୁମ୍ବାଇର ଭିଲେ ପାର୍ଲେ ସ୍ଥିତ ଶ୍ମଶାନ ଘାଟ, ପବନ ହଂସର ଶ୍ମଶାନ ଘାଟରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି, ଯେଉଁଥିରେ କି ମୁଖାଗ୍ନି ଦେଇଥିଲେ ତାଙ୍କର ବଡ଼ ପୁଅ ସନି ଦେଓଲ। ଆମେ ଯଦି ଦେଖିବା ଏଇ ଶେଷକୃତ୍ୟ ଅବସରରେ ନିଶ୍ଚିତ ଭାବରେ ଅମିତାଭ ବଚ୍ଚନ ହୁଅନ୍ତୁ, ଯିଏକି ତାଙ୍କର ଜିଗରି ଦୋସ୍ତ ଥିଲେ, ଅଭିଷେକ ବଚ୍ଚନ, କରଣ ଜୋହର, ଅମୀର ଖାନ, ସଲିମ ଖାନ, ସଲମାନ ଖାନ, ଏମାନେ ସମସ୍ତେ ଯୋଗ ଦେଇଥିଲେ ଏବଂ ଶେଷକୃତ୍ୟ ସମ୍ପନ୍ନ ହୋଇଛି ସନି ଦେଓଲ। ତାପରେ 8 ଡିସେମ୍ବର 1935ରେ ସେ ଜନ୍ମଗ୍ରହଣ କରିଥିଲେ। 1960ରେ ସେ ଫିଲ୍ମରେ ଡେବ୍ୟୁଟ୍ କରିଥିଲେ ଦିଲ ଭି ତେରା ମେ ଭି ତେରା ଏବଂ ସବୁଠୁ ଦ ମୋଷ୍ଟ ହ୍ୟାଣ୍ଡସମ୍ ହିରୋ ହିସାବରେ ସେତେବେଳେ, ଯେତେବେଳେ ସେ ଗୋଟେ ଛୋଟ ଗାଁରୁ ପଞ୍ଜାବରୁ ଆସି ବଲିଉଡରେ ନାଁ କମେଇଥିଲେ, ସେଟା ନିଶ୍ଚିତ ଭାବରେ ସମସ୍ତଙ୍କର ମନେ ରହିବ। ଗୋଟେ ଯୁଗର ଅନ୍ତ ହେଲା ବୋଲି ଯେଉଁଭଳି ଭାବରେ କରଣ ଜୋହର କହିଛନ୍ତି। ତାପରେ ସେ ଯେତେ ବଡ଼ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ଆପଣ ଜାଣିଥିବେ, ସମସ୍ତେ ଆଜି ନିଶ୍ଚିତ ଭାବରେ ମ୍ରିୟମାଣ, କାରଣ 6 ଦଶକ ଧରି ଧର୍ମେନ୍ଦ୍ର ତାଙ୍କର ରଖିଥିଲେ। ଯେମିତି ଆପଣ କହୁଥିଲେ, ତାଙ୍କର ଆଉ ଗୋଟିଏ ଫିଲ୍ମ ଇକିସ୍, ସେଟା ରିଲିଜ୍ ହେବାକୁ ଯାଉଛି। ତ ଗୋଟେ ପରିବାର ହିସାବରେ ଦେଖିବା, ଗୋଟେ ଫ୍ୟାମିଲି ମ୍ୟାନ୍ ହିସାବରେ ଆମେ ଦେଖିବା, ସେ ଯେତେବେଳେ ପ୍ରଥମ ୱାଇଫଙ୍କୁ ପ୍ରକାଶ କୌରଙ୍କୁ ମ୍ୟାରେଜ୍ କରିଥିଲେ, ତାଙ୍କଠୁ ସନି ଏବଂ ବବି ଦୁଇ ଜଣ ଯାକ ବର୍ତ୍ତମାନ ଯେଉଁମାନେ ସୁପରଷ୍ଟାର, ଇଏ ଦୁଇ ଜଣଙ୍କର ଛଡ଼ା ବିଜେତା ଏବଂ ଅଜିତା ତାଙ୍କର ପ୍ରଥମ ସ୍ୱାମୀ ପ୍ରକାଶ କୌରଙ୍କ ଠାରୁ ସେ ନିଶ୍ଚିତ ଭାବରେ ଏଇ ଚାରିଜଣ ସନ୍ତାନ। ତାପରେ ଆମେ ଦେଖିବା ହେମା ମାଲିନୀଙ୍କ ସାଙ୍ଗରେ ତାଙ୍କର ଯେଉଁ ଲଭ୍ ଆଣ୍ଡ ଆଫେକ୍ସନ ବଢ଼ିଥିଲା ଏବଂ ତାପରେ ସେ ଯେତେବେଳେ ମ୍ୟାରେଜ କରିବାକୁ ଯାଉଥିଲେ, ନିଶ୍ଚିତ ଭାବରେ ଇସଲାମ ଧର୍ମ ଗ୍ରହଣ କରିଥିଲେ ଏବଂ ତାପରେ ହେମା ମାଲିନୀଙ୍କୁ ସେ ବିବାହ କରିଥିଲେ। ତ ଜଣେ ମ୍ୟାନ୍ ହିସାବରେ, ଗୋଟେ ପରିବାରର ମୁଖିଆ ହିସାବରେ, ଜଣେ ବାପା ହିସାବରେ, ଜଣେ ହଜବ୍ୟାଣ୍ଡ ହିସାବରେ ସେ ତାଙ୍କର ଯେଉଁ କର୍ତ୍ତବ୍ୟ କରିଥିଲେ ଫିଲ୍ମ ଆକ୍ଟିଂ ଛଡ଼ା, ଏଟା ନିଶ୍ଚିତ ଭାବରେ ବହୁତ ଲୋକଙ୍କୁ ଇନ୍ସପାୟାର କରିବ। କାହାକୁ ସେ କେବେ କଷ୍ଟ କରି ପଦେ କଥା କହିନାହାନ୍ତି। ତାପରେ ନିଶ୍ଚିତ ଭାବରେ ଦେଖିବା ପ୍ରକାଶ କୌର ମ୍ୟାଡ଼ାମ ଏବଂ ହେମା ମାଲିନୀ ମ୍ୟାଡ଼ାମଙ୍କ ସାଥିରେ ସେତେବେଳେ ଯେ ଡ୍ରିମ୍ ଗାର୍ଲ ଥିଲେ, ଯେତେବେଳେ ତାଙ୍କୁ ମ୍ୟାରେଜ କଲେ, ସେ କୌଣସି ପ୍ରକାରର ଫ୍ୟାମିଲିର କୌଣସି ପ୍ରକାରର ଅସନ୍ତୋଷ ବି ନଥିଲା। ସମସ୍ତେ ତାଙ୍କୁ ଗ୍ରହଣ କରିଥିଲେ ଏବଂ ଇଏ ମଧ୍ୟ ସମସ୍ତଙ୍କୁ ନେଇ ଫ୍ୟାମିଲି ଆଜି ପର୍ଯ୍ୟନ୍ତ ଗୋଟେ ଫ୍ୟାମିଲି। ରାଜ କପୁର ପରେ ଆମେ ଯଦି ଦେଖିବା ଧର୍ମେନ୍ଦ୍ରଙ୍କର ପରିବାର, ସେ ଧର୍ମେନ୍ଦ୍ର ହୁଅନ୍ତୁ, ହେମା ମାଲିନୀ ହୁଅନ୍ତୁ, ସନି ଦେଓଲ ହୁଅନ୍ତୁ, ବବି ଦେଓଲ ହୁଅନ୍ତୁ, ତାଙ୍କର ଅଭୟ ଦେଓଲ ହୁଅନ୍ତୁ, ଇଶା ଦେଓଲ ହୁଅନ୍ତୁ ବା ହେମା ମାଲିନୀ ହୁଅନ୍ତୁ, ଜଣେ ଥିଲେ ଡ୍ରିମ୍ ଗାର୍ଲ, ଜଣେ ଥିଲେ ହି ମ୍ୟାନ୍। ତ ଆଜି ନିଶ୍ଚିତ ଭାବରେ ଡ୍ରିମ୍ ଗାର୍ଲ ତାଙ୍କର ହି ମ୍ୟାନ୍କୁ ହରେଇଛନ୍ତି ଏବଂ ସମଗ୍ର ଦେଶ ଜଣେ ସୁପରଷ୍ଟାର, ଜଣେ ରିଅଲ ହିରୋ ଯେଉଁଟା ଆମେ କହିବା, ତାଙ୍କୁ ହରେଇଛନ୍ତି। ତାପରେ ଆମେ ଆସିବା ଯଦି ତାଙ୍କର ରାଜନୈତିକ ଜୀବନ, ନିଶ୍ଚିତ ଭାବରେ ବିକାନେରରେ ସିଏ ବିକାନେରରୁ 2004ରେ ସେ ସଂସଦ ରୂପେ ଆସିଥିଲେ। ଆଉ ମୁଁ ନିଜେ ରିପୋର୍ଟିଂ ବେଳେ ଦେଖିଛି, ସଂସଦର ଅଧିବେଶନ ଚାଲିଲା ବେଳେ ସେ ପ୍ରାୟ ସବୁବେଳେ ଆସନ୍ତି ସଂସଦରେ। ଏଠି ତାଙ୍କୁ ସମସ୍ତେ ଦେଖିଛନ୍ତି। ସେଇ ଅମାୟିକ ବ୍ୟବହାର ତାଙ୍କର, ସେଇ ତାଙ୍କର ଷ୍ଟାଇଲିଶ, ତାଙ୍କର ଯେଉଁ ସୁଟ୍ ଏବଂ ଟାଏରେ ମୁଁ ନିଜେ ଦେଖିଛି ତାଙ୍କୁ। ଆଉ ଶୀତ ଦିନିଆ ଶୀତକାଳୀନ ଅଧିବେଶନରେ ମୁଁ ଦେଖିଛି ତାଙ୍କୁ ଚାଦର ଘୋଡ଼େଇ ହେବା। ସେତେବେଳେ ମନେ ପକାଏ, କାରଣ ସେ 6 ଦଶକ ଧରି, ଆମେ ତ 1935ରେ ସେ ଜନ୍ମ ହେଇଥିଲେ, 1960ରେ ସିଏ ପ୍ରଥମ ଫିଲ୍ମ କରିଥିଲେ, ତାପରେ ବି ଆଜି ପର୍ଯ୍ୟନ୍ତ 60 ବର୍ଷ ପରେ ବି ସେ ରିଅଲ ହିରୋ ଥିଲେ। ଆଉ ରିଅଲ ହିରୋ ହେଇକରି ସେ ଆଜି ଯାଇଛନ୍ତି। ଦୁଃଖଦ ମୃତ୍ୟୁ ତାଙ୍କର ହେଇଛି। ପଦ୍ମଭୂଷଣ ସେ ଯେତେବେଳେ ପାଇଲେ 2012ରେ, ସେତେବେଳେ ନିଶ୍ଚିତ ଭାବରେ କେହି ଏତେ ଦୂର ଭାବିନଥିଲେ ଯେ ଧର୍ମେନ୍ଦ୍ର ଏବଂ ଯୋଉଟେ ଛୋଟିଆ ଗାଁରୁ ଆସି, ପଞ୍ଜାବ ଭଳିଆ ଛୋଟିଆ ଗାଁରୁ ଆସି 60 ବର୍ଷ ପର୍ଯ୍ୟନ୍ତ ଲୋକଙ୍କ ହୃଦୟରେ ଆଜି ସେ ସମସ୍ତଙ୍କୁ ହସଉଥିଲେ।
କିନ୍ତୁ ତାଙ୍କର ବ୍ୟକ୍ତିତ୍ୱ ଯାହା ସହିତ ସମ୍ପର୍କରେ ଆସିଛନ୍ତି, ଇଏ ପରଦା ହେଉ ଅବା କୌଣସି ପ୍ରକାର ବ୍ୟକ୍ତିଗତ ସ୍ତରରେ ହେଉ ଆଶୁତୋଷ, କାରଣ ହେଉଛି ଯେ ଫିଲ୍ମ ପରଦାରେ ଜୟ ବୀରୁ ଯୋଡ଼ି ଏବଂ ଗୋଟିଏ ବନ୍ଧୁତ୍ୱର ନିଦର୍ଶନ ବୋଲି କୁହାଯାଏ। ବୀରୁ ବସନ୍ତୀ ଯୋଡ଼ି ଗୋଟିଏ ପ୍ରେମର ନିଦର୍ଶନ ବୋଲି କୁହାଯାଏ। ଗୋଟିଏ ରୋମିଓ କିଭଳି ଭାବରେ ନିଜ ପ୍ରେମିକାକୁ ଆପ୍ରୋଚ୍ କରିପାରେ ଏବଂ ତାକୁ କେମିତି ହାସଲ କରିପାରେ, ଇଏ ସବୁକିଛି ନିଦର୍ଶନ ହିଁ ଧର୍ମେନ୍ଦ୍ରଙ୍କର ବ୍ୟକ୍ତିତ୍ୱ ଭଳି ପୁରା ସମସ୍ତେ ବାସ୍ ବେଶ ସହଜରେ ଗ୍ରହଣ କରନ୍ତି, ଧର୍ମେନ୍ଦ୍ର କିଛି ବି କୁହନ୍ତି।
ଦେଖନ୍ତୁ, ସେ ଯେତେବେଳେ ହେମା ମାଳିନୀଙ୍କ ସାଙ୍ଗରେ, ତାଙ୍କ ସାଙ୍ଗରେ ଦୁଇ ଜଣଙ୍କର ପ୍ରାୟ 40ଟିରୁ ଉର୍ଦ୍ଧ୍ୱ ଫିଲ୍ମ ଅଛି। ହେମା ମାଲିନୀଙ୍କୁ ସାଙ୍ଗରେ ତାଙ୍କର ପ୍ରଥମ ଥିଲା ହସିନା ମାନ ଯାଇକି। ସେ ଗୋଟେ ଇଣ୍ଟରଭ୍ୟୁରେ ଥରେ କହିଥିଲେ, ପ୍ରଥମ ଫିଲ୍ମ ପରେ ମୁଁ ସବୁବେଳେ ଭାବେ ଏ ହସିନା ମାନେଗି ୟା ନାହିଁ। ଆଉ ତାପରେ ନିଶ୍ଚିତ ଭାବରେ ତାଙ୍କର ମ୍ୟାରେଜ ହେଇଥିଲା ଏବଂ ତାଙ୍କର ଫ୍ୟାମିଲି ଲାଇଫ ଅଲଗା ହଲିଉଡ ବଲିଉଡ ଷ୍ଟାରଙ୍କ ଭଳିଆ ଡିଷ୍ଟର୍ବ କେବେ ବି ନଥିଲା। କୌଣସି ପ୍ରକାର କଣ୍ଟ୍ରୋଭର୍ସିରେ କେବେ ଧର୍ମେନ୍ଦ୍ରଜୀ ସେ ଯାଇନାହାନ୍ତି। ତାଙ୍କର ଫ୍ୟାମିଲି ଲାଇଫ ହଉ, ପ୍ରଫେସନାଲ ଫିଲ୍ଡ ହଉ, ସିନେମାରେ ହଉ, ସମସ୍ତ ପ୍ରଡ୍ୟୁସରଙ୍କର ତାଙ୍କ ପ୍ରତି ରେସ୍ପେକ୍ଟ ଥିଲା। ଏବଂ ନିଜେ ଅମିତାଭ ବଚ୍ଚନ ସବୁବେଳେ କୁହନ୍ତି ଯେ ସିଏ ମୋର କୋ ଷ୍ଟାର କେବଳ ନଥିଲେ, ସିଏ ମୋର ଭାଇ ଭଳିଆ ଥିଲେ। ସୋଲେ ଆମେ କେମିତି ଭୁଲିବା? ଯେତେବେଳେ ଛୋଟ ଛୋଟ ଛୁଆ ହେଇଥିଲେ, ବୀରୁ ଆଉ ତାଙ୍କର ସେ ଯୋଉ ଡାଇଲଗ ଡେଲିଭରିର ଯୋଉ ଷ୍ଟାଇଲ, ତାଙ୍କର ସେ ଯୋଉ ପାଣି ଟାଙ୍କି ଉପରେ ଚଢ଼ି ସେ ଯୋଉ ରୋଲ କରିବା ଏବଂ ଧର୍ମେନ୍ଦ୍ର ଏବଂ ଅମିତାଭ ବଚ୍ଚନଙ୍କର ଯୋଉ ସୋଲେ ଫିଲ୍ମ, ଏଟା ଏବେ ରିସେଣ୍ଟଲି ଆଉ ଥରେ ରିଲିଜ ହେବାକୁ ଯାଉଛି। ଏବଂ ତାପରେ ଆମେ ନିଶ୍ଚିତ ଭାବରେ ସେ ସମସ୍ତଙ୍କ ମନରେ ଜୀବିତ ରହିବେ। ବୀରୁ ଏବଂ ସୋଲେର ଯୋଉ ବୀରୁ କ୍ୟାରେକ୍ଟର, ସିଏ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ସେ ଉପରେ ରହିକି ବି ଦୁନିଆରେ ଯୋଉ ନାଟକ ହେଉଛି ସେ ସେଟାକୁ ଦେଖିବେ। ଆଜି ସେ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ପ୍ରତିଟି ହିନ୍ଦୁସ୍ତାନର ଯୋଉ ଦିଲରେ ସେ ନିଶ୍ଚିତ ଭାବରେ ରହିଛନ୍ତି। ଆଉ ସିନେମା ଜଗତ ପାଇଁ ଗୋଟେ ବହୁତ ବଡ଼ ଲସ୍ ବୋଲି ଆମେ କହିପାରିବା। ହାଲାକି ତାଙ୍କର ପୁଅମାନେ ହୁଅନ୍ତୁ, ସନି ହୁଅନ୍ତୁ, ବବି ହୁଅନ୍ତୁ, ଇଶା ହୁଅନ୍ତୁ, ହେମା ମାଲିନୀ ହୁଅନ୍ତୁ, ଏମାନେ ଏବେ ବି ତାଙ୍କର ଯୋଉ ରହିଛି ଅବଦାନ ଏ ପରିବାରର, ରାଜ କପୁର ପରିବାରରେ ପରେ ଧର୍ମେନ୍ଦ୍ରଙ୍କର ପରିବାରର ଯୋଉ ଅବଦାନ ରହିଛି ଏବଂ ଆଗକୁ ମଧ୍ୟ ରହିବ, ଏଥିପାଇଁ ଧୈର୍ଯ୍ୟ ଦିଅନ୍ତୁ ଭଗବାନ ହେମା ମାଲିନୀକୁ ଏବଂ ତାଙ୍କର ପରିବାର ବର୍ଗଙ୍କୁ। ସମସ୍ତଙ୍କର ଏଇ ଗୋଟିଏ ପ୍ରାର୍ଥନା। ଆଜି ଆପଣ ଦେଖନ୍ତୁ, ସୁପରଷ୍ଟାର ସେ ନଥିଲେ, ଆୱାର୍ଡ ସୁପରଷ୍ଟାର ସେ ଥିଲେ, କିନ୍ତୁ କେବେ ଆୱାର୍ଡ ପଛରେ ଯାଇନାହାନ୍ତି। ତାଙ୍କର ଯୋଉ ମୂଳ କଥା, ଯୋଉ ଅଭିନୟ ଏତେ ଜୀବନ୍ତ ଥିଲା, ସେଟାକୁ 60 ବର୍ଷ ହେଲାଣି ଲୋକ ଦେଖି ଆସୁଥିଲେ ଏବଂ ଆଗକୁ ମଧ୍ୟ ଦେଖିବେ। 60 ବର୍ଷ ପୂର୍ବରୁ ଯେତେବେଳେ ସିଏ ଆରମ୍ଭ କରିଥିଲେ ସିନେମା କ୍ୟାରିୟର, ସେତେବେଳେ ସିନେମାର ସ୍ଥିତି ଆଉ ଆଜିର ସ୍ଥିତି ବିଷୟରେ ଆମେ ଯଦି କମ୍ପେୟାର କରିବା, ନିଶ୍ଚିତ ଭାବରେ ଜାଣିବା ଧର୍ମେନ୍ଦ୍ର ୱାଜ୍ the best. ତାଙ୍କ ଭଳି ଆଉ କେହି ଜନ୍ମ ହେବେନି। ସିଏ କେବଳ ନିଜେ ନୁହଁ, ତାଙ୍କର ପରିବାରର ସହିତ ସେତେବେଳର ଡ୍ରିମ୍ ଗାର୍ଲଙ୍କୁ ସେ ଯେତେବେଳେ ମ୍ୟାରେଜ କଲେ, ସେତେବେଳେ ସମସ୍ତେ ଜାଣିଥିଲେ ଧର୍ମେନ୍ଦ୍ର ହେମା ମାଳିନୀ ଖାଲି ଏ ଯୋଡ଼ି ଯେଉଁ 40ଟା ଫିଲ୍ମ, 40ଟା ଯାକ ଫିଲ୍ମ ସୁପର ହିଟ୍ ହେଇଥିଲା କେବଳ ଆକ୍ଟିଂ ଯୋଗୁଁ, କେବଳ ଜଣେ ଭଲ ମଣିଷ ହିସାବରେ। ସେତେବେଳେ ଯେଉଁ ହି ମ୍ୟାନ୍ର ଯେଉଁ ଇମେଜ ତାଙ୍କର ଥିଲା, ବଡି ବିଲ୍ଡର ହିସାବରେ ସେ ପଞ୍ଜାବରୁ ଯେତେବେଳେ ଆସିଥିଲେ, ସେତେବେଳେ ପ୍ରାୟ ହିରୋମାନଙ୍କର ସେତେବେଳେ he is the first hero ଯାହାଙ୍କର କି ବଡି ବିଲ୍ଡିଂ ପ୍ରତି ସଉକ ଥିଲା। ଏବଂ ତାପରେ ଯେଉଁଭଳି ଭାବରେ ଆମେ ଦେଖିଲେ, ତାଙ୍କର କ୍ରାନ୍ତି ହଉ, ତାଙ୍କର ସୋଲେ ହଉ, ତାଙ୍କର ରୋମାଣ୍ଟିକ ଫିଲ୍ମ ହଉ, ତାଙ୍କର କମେଡି ଫିଲ୍ମ ହଉ, ଆଉ ସୋଲେ ତ ସବୁଠୁ ଉପରେ ରହିବ ନିଶ୍ଚିତ ଭାବରେ। ରି ରିଲିଜ ହେଉଛି ସୋଲେ। ସମସ୍ତ ଡାଇରେକ୍ଟ କେବେ ତାଙ୍କର ପାଉଣା ପାଇଁ ସେ କାହା ସାଙ୍ଗରେ ଝଗଡ଼ା କରିନାହାନ୍ତି। କୌଣସି କୋ ଷ୍ଟାରଙ୍କ ସାଙ୍ଗରେ ତାଙ୍କର ରୋମାଣ୍ଟିକ ଇଏଟା ଇନଭଲଭମେଣ୍ଟ କେବେ ରହିନି। ଜଣେ ଫ୍ୟାମିଲି ମ୍ୟାନ୍ ହିସାବରେ ସେ ଯେତେବେଳେ ଡ୍ରିମ୍ ଗାର୍ଲ ହେମା ମାଲିନୀ ମ୍ୟାଡ଼ାମକୁ ବିବାହ କରିଥିଲେ, ସେଟା ନିଶ୍ଚିତ ଭାବରେ ଆଜି ପର୍ଯ୍ୟନ୍ତ ତାଙ୍କ ଫ୍ୟାମିଲିରେ ସୁଖ ଶାନ୍ତି ରହିଥିଲା। କେବେ କୌଣସି ପ୍ରକାରର କଣ୍ଟ୍ରୋଭର୍ସି ତାଙ୍କ ଫ୍ୟାମିଲି ନଥିଲା। ସେଇଟା ହେଉଛି ଜଣେ ବ୍ୟକ୍ତି ହିସାବରେ ତାଙ୍କର ମହାନତା ଏବଂ ଜଣେ ପ୍ରଫେସନାଲ ଏବଂ ଜଣେ ରିଅଲ ହିରୋ ହିସାବରେ ରିଅଲ ହିରୋର ଡେଥ୍ ଆଜି ଧର୍ମେନ୍ଦ୍ର ନେଇଛନ୍ତି।
ଏବଂ ତାଙ୍କର ଶ୍ମଶାନ ଘାଟରେ ଆଜି ତାଙ୍କର ଅନ୍ତ୍ୟେଷ୍ଟି ନିଶ୍ଚିତ ଭାବରେ ସରିଛି। କିନ୍ତୁ ଆଜି ଏଇ ଯେଉଁ ଘଟଣାଟି ହେଲା, ଏଠି ଆଜି ସମସ୍ତଙ୍କୁ ମ୍ରିୟମାଣ ନିଶ୍ଚିତ ଭାବରେ କରିଛି, କାରଣ he was the real real hero। ଆଜି ତାଙ୍କର ବିୟୋଗରେ ନିଶ୍ଚିତ ଭାବରେ ସମଗ୍ର ଭାରତବର୍ଷ ଆଜି ଦୁଃଖିତ। କିନ୍ତୁ ସେ ଯେଉଁ ଆଦର୍ଶ ଛାଡ଼ିକିରି ଯାଇଛନ୍ତି ଜଣେ ହଜବ୍ୟାଣ୍ଡ ହିସାବରେ, ଜଣେ ପିତା ହିସାବରେ, ଏବଂ ଯେଉଁ ଆଦର୍ଶ ଛାଡ଼ିକି ଯାଇଛନ୍ତି, ଅଭିନୟର ଯେଉଁ ପରାକାଷ୍ଠା ସେ ଛାଡ଼ିକି ଯାଇଛନ୍ତି, ତାକୁ ଆଗାମୀ 60 ବର୍ଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଯିଏ ଫଲୋ କରିବ, ସେ ତାଙ୍କରି ଭଳି ହିରୋ ହେବ 60 ବର୍ଷ ପରେ। ଆଉ ତାଙ୍କର ବାପା ହିସାବରେ, ତାଙ୍କର ହଜବ୍ୟାଣ୍ଡ ହିସାବରେ ସେ ଯେଉଁ ରୋଲ୍ ଦେଖେଇକିରି ଯାଇଛନ୍ତି, ଅଭିନୟ ନୁହଁ ବାସ୍ତବ କ୍ଷେତ୍ରରେ, ସେଟା ମଧ୍ୟ ସମସ୍ତେ ଗ୍ରହଣ କରିବା କଥା। ଜଣେ କେମିତି ଭଲ ବାପା ହେଇପାରିବ, ଜଣେ କେମିତି ଭଲ ହଜବ୍ୟାଣ୍ଡ ହେଇପାରିବ ଏବଂ ଦୁଇ ଦୁଇ ସ୍ତ୍ରୀ ଥିଲେ ମଧ୍ୟ ଇକ୍ୱାଲ ପ୍ୟାର କେମିତି ଦିଆଯାଇ ଫ୍ୟାମିଲି ଷ୍ଟେବୁଲ କରାଯାଏ, ସେଟା ଧର୍ମେନ୍ଦ୍ରଙ୍କଠୁ ଶିଖିବା କଥା। ତ ପ୍ରଫେସନାଲ ଫିଲ୍ଡରେ ରିଅଲ ହିରୋ ଥିଲେ ଏବଂ ପର୍ସନାଲି ଯଦି କହିବେ, ସେ ମଧ୍ୟ ରିଅଲ ଥିଲେ, ସମସ୍ତଙ୍କ ପାଇଁ ଆଦର୍ଶ ଥିଲେ, ଜଣେ ବାପା ହିସାବରେ, ଜଣେ ରିଅଲ ହିରୋ ହିସାବରେ, ଜଣେ ଭାଇ ହିସାବରେ, ଜଣେ କାହାର ପୁଅ ହିସାବରେ। ଏବଂ ଭାରତବର୍ଷ ପ୍ରତି ତାଙ୍କର ଯେଉଁ ରହିଥିଲା ଦେଶାତ୍ମବୋଧ, ତାଙ୍କର ଆମେ ଯଦି ଫିଲ୍ମ ଦେଖିବା, ସେଥିରେ ନିଶ୍ଚିତ ଭାବରେ ଅଭିନୟର ନିପୁଣତା
ପ୍ରତିଟି କ୍ଷେତ୍ରରେ ପ୍ରତିଟି ଡାଇଲଗ୍ ଏବଂ ପ୍ରତିଟି ସିନ୍ ନିଖୁଣ ଭାବରେ ଅଭିନୟ କରନ୍ତି ଏବଂ ନିର୍ଦ୍ଦେଶକ, ପ୍ରଯୋଜକ, ଦର୍ଶକଙ୍କର ଯଦି ଦେଖିବା ପ୍ରିୟ ତାଲିକାରେ ଏକ ନମ୍ବର ଧର୍ମେନ୍ଦ୍ର। କାରଣ ହେଉଛି ଏକ ସ୍ୱତନ୍ତ୍ର କହିବା ଶୈଳୀ ଏବଂ ସ୍ୱତନ୍ତ୍ର ଡାଇଲଗ୍ ମଧ୍ୟ ତାଙ୍କୁ ଖୁବ୍ ଉଚ୍ଚକୋଟୀର ସ୍ଥାନକୁ ମଧ୍ୟ ନେଇଛି। ଆଶୁତୋଷ, ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।